ମହୁମାଛି ନେଲା ଜଣେ ଯୁବକଙ୍କ ଜୀବନ। ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ସହର ଖଜୁରୀନାଳ ସାହିରେ। ଜଣେ ଯୁବକ ଆଜି ସକାଳେ ଷ୍ଟାଡିୟମରେ ଖେଳ ସାରି ଘରକୁ ଫେରିବା ସମୟରେ ଘର ପାଖରେ ଥିବା ମହୁମାଛି ଯୁବକଙ୍କ ବେକ ଉପରେ କାମୁଡ଼ିଥିଲା। ତେବେ ସ୍ଥାନୀୟ ଲୋକଙ୍କ ସହଯୋଗରେ ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ବାଲିଗୁଡ଼ା ଉପଖଣ୍ଡ ମେଡିକାଲରେ ପହଞ୍ଚାଇଥିଲେ। କିନ୍ତୁ ଦୁଃଖର କଥା, ଡାକ୍ତର ଯୁବକଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଯୁବକ ଜଣକ ହେଲେ ବି ମହେଶ୍ୱର ଦୋରା ଓରଫ ପିଣ୍ଟୁ, ବୟସ 35 ବୋଲି ଜଣାପଡ଼ିଛି। ତେବେ ଦୀର୍ଘ ବର୍ଷ ହେବ ସେ ବାଲିଗୁଡ଼ା ପାଟଖଣ୍ଡା କମ୍ପ୍ଲେକ୍ସରେ ଷ୍ଟେସନାରୀ ଦୋକାନ କରିଥିଲେ। ତେବେ ତାଙ୍କ ଅକାଳ ବିୟୋଗରେ ବାଲିଗୁଡ଼ା ବଜାର ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। କିଛି ମାସ ପୂର୍ବରୁ ମଧ୍ୟ ବାଲିଗୁଡ଼ାରେ ଆଉ ଜଣେ ବ୍ୟକ୍ତିଙ୍କର ମହୁମାଛି ଆକ୍ରମଣରେ ମୃତ୍ୟୁ ଘଟିଥିବା ସୂଚନା ମଧ୍ୟ ରହିଛି। ତେବେ ବାଲିଗୁଡ଼ାରେ ବଡ଼ ବଡ଼ ଶିମିଳି ଗଛ ରହିଛି, ହେଲେ ସେହି ଗଛରେ ମହୁଫେଣା ବସା ବାନ୍ଧିଥିବା ଦେଖିବାକୁ ମିଳୁଛି। କନ୍ଧମାଳ ଜିଲ୍ଲାରୁ ବାଲିଗୁଡ଼ା ପ୍ରତିନିଧି ଅଶୋକ କୁମାର ଦିଗାଲଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।